ହାଏ, ହ୍ୟାଲୋ, ନମସ୍ତେ। ମୁଁ ଚନ୍ଦନ, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଫେର୍ ବ୍ଲଗ୍ଟି ଆରମ୍ଭ କରିଛି। ତ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ତ ପାରିବେ ତ ସେୟାର ବି କରିଦେବେ। ତ ଚାଲନ୍ତୁ, ଆଜି ବ୍ଲଗ୍ କରିବାର ମାନେ ବହୁତ ଅଛି, ବହୁତ ତ ମୁଁ କିଛି କହିପାରିବିନି, ତ ଏତେ ସମୟ ବି ଭିଡ଼ିଓ କରିହେବନି। ତ ଜଷ୍ଟ ଟିକେ ଟିକେ ଦେଖିଦେବା ଆମ ଗାଁର, ମାନେ ମୋ ଘର ପାଖରେ କ'ଣ କ'ଣ ଅଛି ଆଉ ଆମ ଘର କ'ଣ କ'ଣ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିଦେବା ଆଉ ମୋ ଘରଟା କିଭଳିଆ କେମିତି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇଟା ଗାଈ, ଏ ବଡ଼ ମାର୍କା, ଖାଲି ଗଲାବେଳକୁ ମାରୁଛି। ଏବେ ପୂଜା ଯାଇଛି ଘରକୁ, ସେ ଆସିବ ବର୍ତ୍ତମାନ ଚାଉଳ ଧୋଇବା ପାଇଁ। ଆସୁ, ଆଇଲା ପରେ ତାକୁ ଗୋଟେ କଥା ପଚାରିମି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଲାଉ ଗଛ। ଲାଉ ତମ ଘରେ ଯଦି ହେଇନି ତାହେଲେ ଆସିକି ନେଇଯିବ। ଏଠି ଗୋଟେ ଧରିଛି ଛୋଟିଆଟେ ହେଇପା, ସେ ଆଉଁସି ଚୁଟି ଗୁଡ଼ାକ ନୁହେଁ କି, ସେଇଟା ଫୁଡ଼ିଆ ଟିକେ କୁଣ୍ଡାକୁଣ୍ଡି କରିବ। ଦେଖନ୍ତୁ, ଛୋଟିଆଟେ ଗୋଟେ ଧରିଛି। ଏଠି ହେଇଛି କଲରା। ଦେଖନ୍ତୁ କଲରା, ଆପଣମାନେ ତ କେବେ ଦେଖିନଥିବେ, ଛୋଟିଆ ଛୋଟିଆ ହେଇଛି। ଆଉ ଏଠି ଗୋଟେ ହେଇଛି। ହେଇଲୋ, ଆସିଗଲା ପୁଜା ମହାରାଣୀ। ଅଶେଷ ନୀଳା, ବାବାରେ ବାବା। କିସ ଦେଖିକି କହୁଛି? ଏ ବର୍ତ୍ତମାନ ଚାଉଳ ଧୋଉଛି। କାରଣ ଢେର, କହିହବନି। ଏତେ ବେଣସୁ ଚାଉଳ ଧୋଉଛି, କିସ ହବ? କିଏ ଖାଇବ? ହେଁ? ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସିବେ। ବର୍ତ୍ତମାନ ଭାତ ରାନ୍ଧା ହେଇଯିବ। ଚାଉଳ ଧୁଆ ହେଉଛି ମାନେ ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ ଭାତ ତରକାରୀ ରାନ୍ଧତେ, କି ଘଣ୍ଟେ ଖଣ୍ଡେ ଲାଗିବ। ତ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ରେଡ଼ି ହେଇଯିବ। ଆଉ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ଆସିବେ, ଯେତେବେଳେ ଚୁଲି ଦେଖିବେ ଟୁଇର ଧୂଆଁ ଉଠିବ, ସେତେବେଳେ ପଳେଇ ଆସିବେ। ଆମ ଘୋଡ଼ା ସେଇଠି ଠିଆ ହେଇଛି, ଦେଖ ଘୋଡ଼ା, ଆମ ଗ୍ଲେମର। ବହୁତ ଦିନ ହେଲା ଗାଡ଼ିଟା, କିନ୍ତୁ ତଥାପି କିଛି ହେଉନି, ଚାଲିଛି ଚାଲିଛି। ତାର ବୟସ ଗଡ଼ିଗଲାଣି କିନ୍ତୁ ଚାଲିଛି। ପାଖାପାଖି ପ୍ରାୟ 27 ବର୍ଷ ଆଡ଼େ ହେଇଯିବ ଆମ ଗାଡ଼ିଟା, ନୁହେଁ? ତୁ ତ ଜାଣିଛୁ, ତ ଏଇ ତ ଆଇଲୁ 2 ବର୍ଷ, ତୁ ଜାଣିବୁ ଆଡ଼ୁ। କି ତରକାରୀ ରାନ୍ଧିବୁ କି?
ମାଛ ଝୋଳ।
ହେଁ?
ମାଛ ଝୋଳ।
ମାଛ ଝୋଳ ଆଜି ପୁରା, କାଲି ପୁରା ପୂଜା। ହେଁ, ମାଛ ଝୋଳ କି ସବୁ?
ମାଛ ଝୋଳ ଅଛି, ମାଂସ ଖାଇବା ପାଇଁ। ମାଂସ ଆମର ବହୁତ ନାହିଁ ବୋଲି ତମେ।
କାଶ ମତେ ପ୍ରବଳ।
ଡାକ୍ତର ନାହିଁ।
ଡାକ୍ତର ପାଖକୁ ଯିବାନି, ଘରୋଇ ଚିକିତ୍ସା କିଛି କରିବା ନା। ଫ୍ରେଣ୍ଡସ୍, ସେ ଯେଉଁ ଘରଟା ଦେଖୁଛ, ଘର ଉପରେ ଗଛ ହେଇଯାଇଛି। ଗଛ ହେଲେ ବି କ'ଣ ହେଲା, ଠପେ ପାଣି ପଡ଼ୁନି ତଳେ, ବୁଝିଲେ? ଏ ଘରଟା ହେଉଛି ମାନେ ମୋ ଜନ୍ମ ହେଇନଥିଲା ଏ ଘର ମୁଁ ଅଛି। ପାଖାପାଖି 100 ବର୍ଷ, 150, 120 ବର୍ଷ ଆଡ଼େ ହେଇଗଲାଣି ଏ ଘର। କିଏ ଜୁତା? କିଏଟା? ମୋ ଜୁତା ଏଇଟା, ଏଇଟା ତ ଏଇଟା ଏଟା ହେଇଛି। ମୁଁ ସେ କୀର୍ତ୍ତନ ଗାଇତେ ଯାଇଥିଲି, କିଏ ମାଡ଼ିକି ଛିଡ଼ିକି ରଖିଦେଇଛି। ମୁଁ ଆଇଲା ବେଳକୁ ତା ଛିଡ଼ା। କାହାକୁ କିସ କହିବୁ? କାର୍ଡ଼ ଯାଉଛୁ ହେଁ? ସିଆଡ଼େ କାଢ଼ ପଚାରୁଛି। ମାନେ ପାଗଳ ମଣିଷ ଦେଖିଛି, ଏଭଳିଆ ଗୋଟେ ପାଗଳ ମୁଁ ଦେଖିନି। ଆবার ସିଆଡ଼େ କାଢ଼।
କିସ ନେବୁ ଶୁଣେ?
ଭାଙ୍ଗିଆ ଛିଡ଼ିଦବ ହାତ ପାଇନି।
ଫ୍ରେଣ୍ଡସ୍, ଏଇଆ ମୋତେ ଖୁଇବ ଛୁଆ। ଇଏ ହେଉଛି ବାସ।
ଛିଡ଼ିଦବ।
ଏଇଟା କି ପତ୍ର କିଏ କହିବ?
ବାସଙ୍ଗ ପତ୍ର।
ଏଇଟା କି ପତ୍ର? ଏଇଟା ହେଉଛି ବାସଙ୍ଗ ପତ୍ର। ଏଇଟା କାଶ ହେଲେ ଖିଆଯାଏ।
ସିଆଡ଼େ ଦେଖ କ୍ୟାମେରା।
ତ ଏବେ ମୋତେ ଇଏ ଖୋଇବ ସେଗୁଡ଼ାକୁ।
ହାତ ପାଇନି ପରା। ଭିଡ଼ିଓ ବନ୍ଦ କରିଦି ଯାଇଥା।
ଭିଡ଼ିଓ ବନ୍ଦ ହେଇଛି, ପଳେ।
ଖାଇବ ଏଇ ମଣିଷଟା।
ଆଉ ଇଏ ଗୋଟେ ମାନେ କିସ କହିମି ୟାକୁ, ପାଠ ତ ଯେଉଁ ଖାଲି ଘୁରା ବୁଲା ଦେଖିବୁ ନା ଯା।
ନା ତୋଇ ଥିଲି ପାଇଲି କାହିଁକି ବୁଝତା। ତେଙ୍ଗେ ତେଙ୍ଗେ ବେବେ।
ଏଇଠି ମୁଁ ବ୍ଲଗ୍ଟିକୁ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।